ପୁରୀ ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ଏଠାରେ ଯିଏ ମହାପ୍ରସାଦ ବିକ୍ରି ପାଇଁ କଦଳୀ ପତ୍ରଠାରୁ ଆରମ୍ଭ କରି ଲୁଣ ଲଙ୍କା ବିକିଲା ପର୍ଯ୍ୟନ୍ତ ସମସ୍ତେ ଉଠା ଦୋକାନୀ। ବଡ଼ଦାଣ୍ଡଠାରୁ ବେଳାଭୂମି ପର୍ଯ୍ୟନ୍ତ ଉଠା ଦୋକାନୀ ନ ରହିଲେ ପର୍ଯ୍ୟଟକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଉଠା ଦୋକାନୀମାନଙ୍କ ସୁରକ୍ଷା ଓ ଥଇଥାନ ପାଇଁ ଏକ ଆଇନ ପ୍ରଣୟନ କରିଛନ୍ତି। ଉଠା ଦୋକାନୀଙ୍କ ସ୍ଥାୟୀ ପ୍ରତିକାର ନିମନ୍ତେ ଗତକାଲି ସନ୍ଧ୍ୟାରେ ପୁରୀ ବେଳାଭୂମିରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତି ଅନନ୍ତ ରାଓଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମହେଶ୍ୱର ବଳ, ମାନସ ରଥ, ପ୍ରୀତମ ସିଂ, ଆଡଭୋକେଟ୍ ଅମରେନ୍ଦ୍ର ମହାନ୍ତି, ସମାଜସେବୀ ସ୍ୱୟଂପ୍ରଭା ସାହୁ, ସତ୍ୟ ମହାପାତ୍ର, ଇଞ୍ଜିନିୟର ରଶ୍ମିରଞ୍ଜନ ରାଉତ ଓ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ ଉଠା ଦୋକାନୀଙ୍କ ବିଷୟରେ ମତ ରଖି ଖୁବ୍ଶୀଘ୍ର ଥଇଥାନର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଯଦି ନ କରାଯାଏ ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଗକୁ କରିବେ ବୋଲି କହିଥିଲେ।
ସମାଜକୁ ତାର ଦେଇପାରିବୁ, ତାର ଉଚିତ ଯୋଉ ରହିଛି ଆମ ଆଚରଣ, ସେ କଥା ମଧ୍ୟ ଦେଇପାରିବୁ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଏବେ ସମୟ ଆସିବାକୁ ଯାଉଛି, ଆପଣମାନେ ଜାଣିଥିବେ ଏବେ ସବୁ ରାଜପଥ ପ୍ରସାରଣ ଚାଲିଛି ଏବଂ ରାଜପଥ ପ୍ରସାରଣ ସହିତ ସରକାର ଗୋଟେ ନୂଆ ଏବେ ଆଇନ ଆଣିବାକୁ ଯାଉଛନ୍ତି।
ଏ ଯେଉଁ ଉଠା ଦୋକାନୀ ସଂଘ ଅଛି, ପ୍ରତି ଜାଗାରେ ଉଠା ଦୋକାନୀ, ଶାଗ ବିକାଳିଠୁ ଆରମ୍ଭ କରି ଆମ୍ବ ବିକାଳି, ମାଛ ବିକାଳି ପର୍ଯ୍ୟନ୍ତ ସରକାରଙ୍କର ମ୍ୟୁନିସିପାଲିଟିରୁ ଆରମ୍ଭ କରି ସବୁ ତତ୍ତ୍ୱାବଧାନରେ ସମସ୍ତଙ୍କୁ ଉଠା ବଡ଼ ବଡ଼ ବିଲ୍ଡିଂ ରହୁଛି, କିନ୍ତୁ ଉଠା ଦୋକାନୀ ପାଇଁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଉନି।
ନ୍ୟାସନାଲ ହାଇୱେରେ କଡ଼ରେ ଆଉ କୌଣସି ଦୋକାନ, ଢାବା ଏସବୁ ରହିବ ନାହିଁ, ଏସବୁ ରହିବ ନାହିଁ।
ତ ଆଜିର ମିଟିଂରେ ଯଦି କିଛି ସଫଳତା ନ ଆସେ ଆପଣ ଆଗକୁ କ'ଣ କରିବେ?
ସେଇ ତ ହଉଛି କଥା। ତାକୁ ସବୁ ଉଠେଇ ଦିଆଯିବ। ସେଠି କାହାକୁ ଦିଆଯିବ ନା ବଡ ବଡ ଲୋକେ ଟେଣ୍ଡର ନେଇକିନି
ପୁରୀ ଉଠା ଦୋକାନ।
ପାଇଁ ଲଢେଇ କରିବା ସେ ଶିଖିଛନ୍ତି।
ଆଜି ରାଜ୍ୟସ୍ତରୀୟ ଉଠା ଦୋକାନୀ ବା ରାସ୍ତାକଡ଼ ଦୋକାନୀ ସଂଘ ତିଆରି ହେଲା।
ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଯୋଉ ଉଠା ଦୋକାନୀଙ୍କ ପାଇଁ ଆମେ ଲଢେଇ କରିବା ପାଇଁ, ସଂଗ୍ରାମ କରିବା ପାଇଁ ଆସିଛୁ।
ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀ ଆସିଥିଲେ। ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରସ୍ତରୀୟ ଉଠା ଦୋକାନୀ ସଂଘର ନେତୃବୃନ୍ଦ ଆସିଛନ୍ତି ଦିଗ୍ଦର୍ଶନ ଦେବା ପାଇଁ।
ମୁଁ କହିଦେବାକୁ ଚାହେଁ, ଆପଣମାନେ ଜାଣନ୍ତି ଯେ ଭାରତ ବର୍ଷରେ ଯୋଉ GDP ବୋଲି ଯାହାକୁ କୁହାଯାଏ, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ,
ଭୁବନେଶ୍ୱର, ବରଗଡ଼ ଇଞ୍ଜିନିୟର୍ସ ଆଉ ଡକ୍ଟର୍ସ, ଏଲିଟ୍ କ୍ଲାସ୍ ମ୍ୟାଡ଼ାମ୍ ବି ଆସିଛନ୍ତି ବହୁତ ବହୁତ ଦୂରରୁ। ମହେଶ୍ୱର ବଳ, ତାଙ୍କର ଚଣ୍ଡିଖୋଲ। ସେ ମହେଶ୍ୱର ବଳ ଜଣେ 36 ବର୍ଷର ଯୁବକ, ଆଉ ସିଏ ଏଇ ବୟସରେ ଆସିକି ଆମ ପାଇଁ ଲଢ଼େଇ ଲଢ଼ୁଛନ୍ତି।
ଏବଂ ଏଇ ଯୋଉ ଟୋଟାଲ ଯୋଉ ଆୟ ଭାରତ ବର୍ଷର ହୁଏ, ସେଥିରେ ଆପଣମାନଙ୍କର ଅବଦାନ କେତେ ଆପଣମାନେ ଜାଣିଛନ୍ତି?
ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଉଠା ଦୋକାନୀମାନଙ୍କ ପାଇଁ ଯଦି ପରମାନେଣ୍ଟ କିଛି ବ୍ୟବସ୍ଥା ହୁଅନ୍ତା ସ୍ଥାୟୀ ଭାବରେ, ଆମେ ନିବେଦନ କରୁଛୁ ପ୍ରଶାସନକୁ, ତାହେଲେ କିଛି ଭଲ କାମ ହୁଅନ୍ତା, ଇତିହାସରେ କିଛି ଭଲ ଗୁଣ ରହନ୍ତା।
ସବୁବେଳେ ଗୋଟାଏ କଥା ସରକାର କୁହନ୍ତି ଯେ ବଡ଼ ଲୋକମାନେ ଟ୍ୟାକ୍ସ ଦଉଛନ୍ତି, ବଡ଼ ଲୋକମାନେ ଆୟକର ଦଉଛନ୍ତି, ସେଇଥିପାଇଁ ବଡ଼ ଲୋକମାନଙ୍କୁ ବା ଯୋଉମାନେ ଧନୀ ଶ୍ରେଣୀ ତାଙ୍କୁ ଅଧିକା ଅଧିକା ସୁବିଧା ସରକାର ସବୁବେଳେ ଦେଇ ଆସିଛନ୍ତି।
ସମସ୍ତେ କହନ୍ତି ଆମେ କରିବୁ, କେହି କରିପାରନ୍ତିନି। ତ ମୁଁ ବିନମ୍ରତାର ସହିତ କହୁଛି, ବିଶ୍ୱସ୍ତରୀୟ ପୁରୀରେ ସମସ୍ତ ଉଠା ଦୋକାନୀ ଥଇଥାନ କରାଯାଉ ଏବଂ ସେ ଲଢ଼େଇ ଯେଉଁ ଚାଲିଛି ସେଇଟା ମରିବୁ ପଛେ ଛାଡ଼ିବୁନି। ଜୟ ଜଗନ୍ନାଥ।
ଆଜ୍ଞା,
ଗରିବ ଲୋକ ଯଦି ଅସୁବିଧା କଲେ ତାହେଲେ ଦେଖିବେ ପ୍ରଶାସକ,
ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ସଂଘର ମୁଁ ରାଜ୍ୟ ସଭାପତି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଏଠି ଯେଉଁ ପୁରୀରେ, ୟା ଉପରେ କ'ଣ କହିବେ?
ଶାସକ ଏବଂ ପୁଲିସ ଠାରୁ ଆରମ୍ଭ କରି ଯିଏ ବି ଅଛନ୍ତି ସିଏ ଆସିକି ତାଙ୍କ
ଆଉ
ସାରା ଭାରତବର୍ଷରେ 2014 ମସିହାରେ ଉଠା ଦୋକାନୀମାନଙ୍କ ପାଇଁ କିଛି ଆଇନ ହେଇଛି, ଯେଉଁ ଆଇନ ଠିକ୍ ଭାବରେ ଆଉ କାର୍ଯ୍ୟକାରୀ ହେଇପାରୁନି।
ତଣ୍ଟି ଚିପିକି ଧରିବେ। ମୁଁ ଆପଣମାନଙ୍କୁ ଗୋଟେ ବଡ଼ କଥା କହୁଛି ଯେ ଯେତେ ବଡ଼ ଲୋକ ଧନୀ ଅଛନ୍ତି ଭାରତ ବର୍ଷର ଅର୍ଥନୀତି କି ତାଙ୍କର ଅବଦାନ ମାତ୍ର ହଉଛି 100 ଭାଗରୁ 4 ଭାଗ, ତାଠୁ ବି କମ।
ଆମେ ପୁରୀରେ ଅଗଣିତ ଉଠା ଦୋକାନୀମାନଙ୍କୁ ଦେଖିଛୁ, କାହିଁକିନା ଇଏ ଏକ ପ୍ରସିଦ୍ଧ
ଆପଣମାନଙ୍କର ଅବଦାନ କେତେ ଜାଣନ୍ତି?
ପର୍ଯ୍ୟଟନ କ୍ଷେତ୍ର ଓ ଆଧ୍ୟାତ୍ମିକ କ୍ଷେତ୍ର।
ଭାରତ ବର୍ଷରେ ଯେତେ ଉଠା ଦୋକାନୀ ଅଛନ୍ତି, ରାସ୍ତା ପାର୍ଶ୍ୱରେ ଯୋଉମାନେ ବିକନ୍ତି, ମୁଣ୍ଡରେ ଧରିକି, ଠେଲା ଧରିକିନି ରାସ୍ତା ପାର୍ଶ୍ୱରେ ଗଳି ଗଳି ବୁଲିକିନି ଯୋଉମାନେ ତୁଣ୍ଡ ଝାଳ ମୁଣ୍ଡରେ ମାରିକିନି ଯୋଉମାନେ ଆସନ୍ତି ଏବଂ ଏ ଯୋଉ ପରିଶ୍ରମ କରନ୍ତି, ଭାରତ ବର୍ଷର ଅର୍ଥନୀତିକି 16 ଭାଗ, 16 ଭାଗ ସେମାନଙ୍କର 16% ହଉଛି ଅବଦାନ।
ଆଧ୍ୟାତ୍ମିକ କ୍ଷେତ୍ର ଓ ପର୍ଯ୍ୟଟନ କ୍ଷେତ୍ରକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନେ ଉଠା ଦୋକାନୀମାନଙ୍କର ସାହଚର୍ଯ୍ୟ ଲାଭ କରିଥାନ୍ତି। ଯଦି ଉଠା ଦୋକାନୀମାନେ ନଥାନ୍ତେ, ଏ ପର୍ଯ୍ୟଟନ କ୍ଷେତ୍ର ସୁନ୍ଦର ହୁଅନ୍ତା ନାହିଁ। ଉଠା ଦୋକାନୀମାନେ ନଥିଲେ ସହରୀ ସୌନ୍ଦର୍ଯ୍ୟକରଣ, ସହରୀ ଅର୍ଥନୈତିକ ବିକାଶ ହୁଅନ୍ତା ନାହିଁ। ତେଣୁ ପୁରୀ ସହରରେ ଅନ୍ୟୁନ 6000 ଉଠା ଦୋକାନୀ ଏବେ ଅଛନ୍ତି।
ଆପଣମାନେ ଛାତି ଫୁଲେଇ କହିପାରିବେ ଯେ ଏଠି ଯୋଉ ବିରାଟ ବିରାଟ ହୋଟେଲର ବଡ ଧନୀ ରହିଛନ୍ତି, ସେମାନେ ଯେତିକି ଦିଅନ୍ତି ନାହିଁ, ତାଠାରୁ 16 ଭାଗ ଅଧିକା ଆପଣମାନେ ଭାରତ ବର୍ଷର ଆୟ ସହିତ ଦ୍ୱିଗୁଣିତ କରି ଜଡ଼ିତ କରିଥାନ୍ତି।
ସେମାନେ ସକାଳୁ ରାତି ଯାକେ ବସନ୍ତି, ବ୍ୟବସାୟ କରନ୍ତି। ସେମାନଙ୍କ ସୁରକ୍ଷା ଥଇଥାନ ପାଇଁ ଆମେ କିଛି କାମ କରିବା ପାଇଁ ଆଜିର ଏ ସମାବେଶ କରିଛୁ। ବିଶେଷ କରି ଉଠା ଦୋକାନୀମାନଙ୍କ ପାଇଁ ଯେଉଁ ଟାଉନ୍ ଭେଣ୍ଡିଂ କମିଟି ଅଛି, ତାହା କେମିତି ସଫଳ ଭାବରେ କାର୍ଯ୍ୟକାରୀ ହେଉ, ଉଠା ଦୋକାନୀମାନେ କେମିତି ଡିଗ୍ନିଟିର ସହିତ ବ୍ୟବସାୟ କରନ୍ତୁ, ସ୍ୱାଭିମାନର ସହିତ ବ୍ୟବସାୟ କରନ୍ତୁ ଏବଂ ସେମାନଙ୍କର ନୈତିକ କର୍ତ୍ତବ୍ୟ ସହ ଆମର ଜନସାଧାରଣଙ୍କ ପ୍ରତି କ'ଣ ଅଛି ତାହା ସଚେତନମୂଳକ ଭାବରେ ଶିକ୍ଷା ଦେବା ପାଇଁ ଆଜିର କାର୍ଯ୍ୟକ୍ରମ।
ଚିନ୍ତା କରନ୍ତୁ, ଯଦି ଭାରତ ବର୍ଷରେ ଉଠା ଦୋକାନୀ ନଥାନ୍ତେ, ସକାଳୁ ବାହାରକୁ ଚାକିରି ପାଇଁ ପାଇଟି ପାଇଁ ବାହାରୁଥିବା ଲୋକଟା କୋଉଠି ଜଳଖିଆ ଖାଆନ୍ତା? ବଡ ବଡ ଦୋକାନରୁ ସାର୍ଟ ପ୍ୟାଣ୍ଟ ସେ କିଣି ପାରିବ ନାହିଁ, ବରଂ ଫୁଟପାଥରୁ ସେ ନେଇକିନି ପିନ୍ଧି ପାରିବ। ବଡ ବଡ ଦୋକାନରୁ ସେ ଜୋତା ନେଇକିନି ପିନ୍ଧି ପାରିବ ନାହିଁ।
ଖାଲି ଆମେ
ବସ୍ତି ଦେଖୁ ଏମାନଙ୍କର ନାକ ବନ୍ଦ ହେଇଯାଏ।
ମୁଁ ପ୍ରୀତମ ସିଂ, ମୁଁ ବରଗଡ଼, ପଶ୍ଚିମ ଓଡ଼ିଶା ବରଗଡ଼ରୁ ଆସିଛି।
ଏମାନେ କହନ୍ତି ବସ୍ତି ରହିବା ଉଚିତ ନୁହେଁ।
ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କ ପାଇଁ ମୁଁ କାମ କରୁଛି।
ଏମାନେ କୁହନ୍ତି କୌଣସି ଜାଗାରେ ଉଠା ଦୋକାନୀ ରହିବା ଉଚିତ ନୁହେଁ।
ସେଇଠି ଲାଲ ବାହାଦୁର ବଣିକ ସଂଘ ଅଛି, ତାର ଅଧ୍ୟକ୍ଷ ଅଛି, ଅଟୋ ୟୁନିୟନର ବି ଅଧ୍ୟକ୍ଷ ଅଛି।
ଆମେ ଉଠା ଦୋକାନୀ ସଂଘ ପାଇଁ ଲଢେଇ କରୁଛୁ, କିନ୍ତୁ ଆମେ ଜାଣିଛୁ ଯେ ବାସ୍ତବିକତା କଣ।
ଆଜି ଯେଉଁ ବର୍ତ୍ତମାନ ଆପଣ ଯେଉଁ ଉଦ୍ଘାଟନ ହେଲା, ଯେଉଁ ପେପରଟି ଯେଉଁ ଦେଖେଇଲେ, ଯେ କହିଲେ ଯେ ଯେଉଁ ଦୋକାନରେ ଲାମିନେସନ କରି ରଖିବେ, ତ ଯିଏ ଆସିବ ଆପଣ ତାକୁ ରଖିବେ, ତ ୟାର ଯଥାର୍ଥ କ'ଣ?
କଟକ ସହରର ଉଠା ଦୋକାନୀ ଏବେ ଲଢେଇ କରୁଛି ଜୀବନ ଜୀବିକା ପାଇଁ ନୁହେଁ, ଲଢେଇ କରୁଛି ଯେ ସିଏ କୋଉଠି ବସିବ।
ଆଜି ମାନେ ଆମର ପୁରୀ ଏଇ ବେଳାଭୂମିରେ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ମହାସମାବେଶଟା ଆୟୋଜନ କରାଯାଇଛି।
ପ୍ରତିଦିନ ବାଦାମବାଡ଼ିର ଉଠା ଦୋକାନୀ ଉପରେ ଚଢଉ ହଉଛି ପୁଲିସର, ମ୍ୟୁନିସିପାଲିଟିର, ପ୍ରଶାସନର।
ଏଥିରେ ଆମର ପୁରୀରେ ଯେନ୍ ବିଭିନ୍ନ ଛୋଟ ଛୋଟ ଭେଣ୍ଡର୍ସ ଆସୋସିଏସନ୍ ଅଛନ୍ତି, ଛୋଟ ଛୋଟ ସଂଘ ଅଛି, ସେ ସଂଘକୁ ମିଶେଇକରି ଗୋଟେ ମହାସଂଘ ଗଠନ କରାଯାଇଛି।
ଆଜି ବାଡେଇକି ଉଠେଇଦେଲେ, ପୁଣି କାଲି ଆସି ସେମାନେ ବସୁଛନ୍ତି। କଣ କରିବେ, କେମିତି ବଞ୍ଚିବେ ସେମାନେ? କିନ୍ତୁ ଯୋଜନା ଭିତରେ ରହିଛି, ଯୋଜନା ଭିତରେ ରହିଛି ଯେ ମୁଁ କାଲି କହୁଥିଲି
ଆର୍ ସେ ମହାସଂଘର ଆଜି ମହା ଅଧିବେଶନଟା ଏଇ ପୁରୀ
ଆୟୋଜିତ କରାଯାଇଛି।
ଆମର ଦୋକାନୀ ଭାଇମାନଙ୍କୁ ଯେ ପେପରରେ ଦେଖ, ଲେଖା ହେଇଛି ଚାରିପଟେ କୁଆଡେ ହବ, ରାସ୍ତାର ସାଇଡରେ ପାର୍ଶ୍ୱ ଚଲା ରାସ୍ତା ହବ, ତମେ କୋଉଠି ବସିବ?
और ଏଇଠି ଆମର ଓଡ଼ିଶା ମାନେ ଉଠା ଦୋକାନୀ ମହାସଂଘର ସଭାପତି ମହେଶ୍ୱର ବଲ୍ଲ ଆଜି ନୂଆ ସଂଗଠନ ଆମର ପଶ୍ଚିମ ଓଡ଼ିଶାର ସଂଗଠନ ଗଢ଼ିଯାଇଛି।
ତମ ପାଇଁ ଜାଗା କାଇଁ?
ତାର ଅଧ୍ୟକ୍ଷ ଆମ ମହେଶ୍ୱର ବଲ୍ଲ ମୋତେ କାର୍ଯ୍ୟକାରୀ ସଭାପତି କରାଯାଇଛି।
କୋଉଠି ରହିବ ତମେ? ଲଢେଇ କରୁଥିଲେ ପୁରୀ ସହରର ବେଳାଭୂମିରେ ଯୋଉମାନେ, ସେମାନେ କିଛି ଅଂଶରେ ତାଙ୍କ ଦାବି ହାସଲ କରିଛନ୍ତି ବୋଲି ପ୍ରିୟଦର୍ଶନ ବାବୁ କହୁଥିଲେ।
ଆମର ଉଦ୍ଦେଶ୍ୟ ହେଲା, ଆମେ ଲକ୍ଷ୍ୟ ହେଲା କି ଭେଣ୍ଡର୍ସମାନଙ୍କୁ ତାଙ୍କର ଅଧିକାର ସେମାନେ କିପରି ପାଇପାରିବେ।
ଲଢେଇ ଦ୍ୱାରା, ସଂଗ୍ରାମ ଦ୍ୱାରା
କାହିଁକି ସରକାର ଯେନ୍ ପାର୍ଲାମେଣ୍ଟରେ କେନ୍ଦ୍ର ସରକାର 2014 ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଉଠା ଦୋକାନୀ ସଂଘର ଆଇନ ତାଙ୍କର ତିଆରି କରାଯାଇଛି।
କେତେ ଦିନ ଏ ଲଢେଇ ଚାଲିବ ଯେ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଏକଜୁଟ ନ ହବୁ। ଆଜି ବି ସୁଦ୍ଧା 90 ଭାଗ ଉଠା ଦୋକାନୀ ବୁଝି ନାହାନ୍ତି ତାଙ୍କ ପଛରେ କୋଉ ବିପଦ ଆସୁଛି।
ଆମର ଉଦ୍ଦେଶ୍ୟ ହେଲା ତାଙ୍କ ପାଇଁ ଏଇଟା ଲାଗୁ କରାଯାଉ। ସେ ଆଇନରେ ଉଠା ଦୋକାନୀମାନଙ୍କୁ ବିଭିନ୍ନ ଯେନ୍ ତାଙ୍କର ମାନେ ଡିମାଣ୍ଡ ତାଙ୍କୁ ଥଇଥାନ କରିବା କଥା, ତାଙ୍କ ଛୁଆମାନେ ତାଙ୍କ ପାଇଁ ସ୍କୁଲର ବ୍ୟବସ୍ଥା କରିବା, ତାଙ୍କ ଛୁଆମାନଙ୍କ ପାଇଁ ପଢ଼ିବା ବ୍ୟବସ୍ଥା କରିବା କଥା, ତାଙ୍କର ଆୟର କେନ୍ତା ବୃଦ୍ଧି ହେବ, ଆୟ କେନ୍ତା କରିପାରିବେ ତାର ବ୍ୟବସ୍ଥା କରିବା କଥା।
ଆମେ ଯେତେବେଳେ ଆଜି ଚାଲି ଚାଲିକି ଆସୁଥିଲୁ ବ୍ୟାନର ଖଣ୍ଡେ ଧରି, କିଛି ମହିଳା ଏବଂ କିଛି ପୁରୁଷଙ୍କୁ ଧରି ଆମେ ଉଠା ଦୋକାନୀ ବ୍ୟାନର ନେଇକି ଆସୁଥିଲୁ, ସେତେବେଳେ ବି ଶହ ଶହ ସଂଖ୍ୟାରେ ଉଠା ଦୋକାନୀ ଅନେଇକି ଭାବୁଥିଲେ ଏମାନେ କିଏ, ସେ କି ପ୍ରକାର ଜୀବ, କୁଆଡେ ଯାଉଛନ୍ତି।
ବିଭିନ୍ନ ଯୋଜନା ମାନେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଆମର ଏଇ ଆଇନରେ।
ଏ କଥା ଯଦି ହବ ତାହେଲେ ଲଢେଇ କେମିତି ହବ?
ସେ ଆଇନ ଦେଉନାହାନ୍ତି। ତାଙ୍କୁ ଘର ଆବାସ ଦେବା କଥା, ତାଙ୍କ ପାଇଁ ସ୍କୁଲ ବ୍ୟବସ୍ଥା କରିବା କଥା, ତାଙ୍କ ପାର୍ମାନେଣ୍ଟ ଷ୍ଟ୍ରକ୍ଚର ଯେଉଁ ଜାଗାରେ ସେମାନେ ବ୍ୟବସାୟ କରୁଛନ୍ତି ସେ ଜାଗାରେ ତାଙ୍କୁ ଭେଣ୍ଡିଂ ଜୋନ୍ ତିଆରି କରିକି ତାଙ୍କୁ ଥଇଥାନ କରିବା କଥା।
2004 ମସିହାରୁ ଏଇଭଳି ଏକ ଆଇନ ଆସିବ ବୋଲି ଲଢେଇ ଚାଲିଛି। ଆମେ ଭାରତ ବର୍ଷ ସାରା ସବୁ ସହର ବୁଲିଛୁ ବୁଝେଇବା ପାଇଁ ଉଠା ଦୋକାନୀ।
ଏଇଟା ଲାଗି ଏଇଟା ଆଇନ ଅଛି।
ଯାଇଛୁ ଆମେ ବମ୍ବେର ସାନ୍ତାକ୍ରୁଜ ବିମାନ ବନ୍ଦର ଅଞ୍ଚଳରେ ଯେତେ ଅଛନ୍ତି ଉଠା ଦୋକାନୀ ତାଙ୍କୁ ବୁଝେଇଛୁ ଯୋଉ ବିପଦ ଆସିବ।
ଏ ଆଇନକୁ ଓଡ଼ିଶା ସରକାର ଲାଗୁ କରୁନାହାନ୍ତି। ଅନେକ ମାନେ ୟୁପିରେ ଲାଗୁ ହେଇଯାଇଛି, ଆପଣଙ୍କର ମଧ୍ୟପ୍ରଦେଶରେ ଲାଗୁ ହେଇଛି, ରାଜସ୍ଥାନରେ ବି ଲାଗୁ କରବାର କି ଚେଷ୍ଟା କରାଯାଇଛି, ହରିୟାଣା ଲାଗୁ ହେଇଛି, କିନ୍ତୁ ବିଭିନ୍ନ ରାଜ୍ୟମାନେ ରହିଯାଇଛି, ଓଡ଼ିଶାରେ ଲାଗୁ ହେଇନି।
ଯାଇଛୁ କଲିକତା ହାଉଡ଼ା, ସେଠି ବୁଝେଇଛୁ ଯେ ଲୋକଙ୍କୁ କି ପ୍ରକାରର ବିପଦ ରହିଛି। ଆମେ ଭାରତ ବର୍ଷର ବିଭିନ୍ନ ସହର ଭିତରକୁ ଯାଇଛୁ, ସେଠି ଆଲୋଚନା କରିଛୁ, ବିଲୋଚନା କରିଛୁ।
ତ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ କି ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ 2024 14 ତାକୁ ଓଡ଼ିଶାରେ ଲାଗୁ କରାଯାଉ और ଭେଣ୍ଡର୍ସମାନଙ୍କୁ ଥଇଥାନ କରାଯାଉ।
ଯୋଉ କଥା କହୁଥିଲେ ମହେଶ୍ୱର ବାବୁ 2012 ମସିହାରେ ତାର ଏକ ଡ୍ରାଫ୍ଟ ରିଜଲ୍ୟୁସନ ଆସିଲା ଏବଂ ଡ୍ରାଫ୍ଟ ରିଜଲ୍ୟୁସନ ଆସିଲା ପରେ ତା ଉପରେ ତର୍ଜମା ହେଲା।
ଏଇଟା ଆମର ତାଙ୍କ ପ୍ରତି ଦାବି ଅଛି। ସେଥିପାଇଁ ଆମେ ଏକଜୁଟ ହେଇଛୁ ସବୁ।
ମହେଶ୍ୱର ବାବୁ ତାଙ୍କ କ୍ଷେତ୍ରରେ ତର୍ଜମା କରୁଥିଲେ, ଆମେ ଆମ କ୍ଷେତ୍ରରେ ତର୍ଜମା କରୁଥିଲୁ।
ଏଇଟା ଭବିଷ୍ୟତରେ ଆମେ ଏଇଟା ଆମେ ଗୋଟେ ଡିମାଣ୍ଡ ଲେଖିକି ଓଡ଼ିଶା ସରକାରକୁ ଦେବୁ।
ଚାଲିଥିଲା ବିଭିନ୍ନ ଜାଗାରେ ଟ୍ରେନିଂ ଆଉ ମିଟିଂ ଚାଲିଥିଲା ଏବଂ ତାର ଫଳସ୍ୱରୂପ ସରକାର ମାନିବାକୁ ବାଧ୍ୟ ହେଲେ 2014 ମସିହାରେ ଯୋଉ ଆଇନ ଆସିଲା ଏବଂ ଓଡ଼ିଶାର 2015 ମସିହାରେ ଆଇନ ଆସିଲା।
ଓଡ଼ିଶା ସରକାର ଆମେ ପହିଲା ନମସ୍କାର କରିବୁ, ଆମର ନିୟମ ଅଛି, ଆମେ ପହିଲା ନମସ୍କାର କରିବୁ, ନହେଲେ ବହିଷ୍କାର କରିବୁ, ରାସ୍ତା ରୋଡ଼ ରାସ୍ତାକୁ ଓହ୍ଲେଇବୁ, କିନ୍ତୁ ଆମେ ଲେଖିକି ଦେବୁ। ନ ମାନିଲେ ସାରା ଓଡ଼ିଶାର ଭେଣ୍ଡର୍ସ ମାନେ, ସାରା ଓଡ଼ିଶାର ଉଠା ଦୋକାନୀ ଭାଇମାନେ ଏକଜୁଟ ହେବେ और ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ଆମେ ଅବଶ୍ୟ ଯୋଉ କଥା କହୁଥିଲୁ ଯୋଉ ଆଇନ ଆଣିବା ପାଇଁ, ସେଇଭଳି ଆଇନ ହେଇନାହିଁ,
କିନ୍ତୁ ଆମେ ଆନ୍ଦୋଳନ କରିବାକୁ ଚାହୁଁନୁ। ଭେଣ୍ଡର୍ସ କେବେ ବି ଆନ୍ଦୋଳନ କରିବାକୁ ଚାହେଁ, ସେ ସବୁବେଳେ ତାଙ୍କ ନ୍ୟାୟ ଦାବି ନ୍ୟାୟ ହିସାବରେ ଚାହେଁ, ଆନ୍ଦୋଳନ କରିବା ଚାହେଁନି।
କିନ୍ତୁ ତା ସତ୍ତ୍ୱେ ବି ଯାହା ମିଳିଛି ତାକୁ ଆମକୁ ମାନିବାକୁ ପଡ଼ିବ, ତାକୁ ଆମକୁ ମାନିବାକୁ ପଡ଼ିବ ଏବଂ ସେଇଥିରେ ଲଢ଼ିବାକୁ ପଡ଼ିବ।
କିନ୍ତୁ ସରକାର ମାନେ ବାଧ୍ୟ କରନ୍ତି, ବାଧ୍ୟ କରନ୍ତି ଆନ୍ଦୋଳନ କରିବା ପାଇଁ। ଆଉ ଯଦି ସେମାନେ ବାଧ୍ୟ କରିବେ, ଭେଣ୍ଡର୍ସମାନଙ୍କର କେତେ ତାକତ ଅଛି, ମାନେ ଉଠା ଦୋକାନୀମାନଙ୍କର କେତେ ଶକ୍ତି ଅଛି ଆମେ ଦେଖିନେବୁ।
ଏବେ ଯୋଉ ଟାଉନ କମିଟି ସବୁ ହଉଛି, ଯାହା ଉପରେ ଆଲୋଚନା କରିବେ ଆମର ମହେଶ୍ୱର ବାବୁ, ଟାଉନ ଭେଣ୍ଡିଂ ଜୋନ୍ କମିଟି ଯୋଉ ହଉଛି ସହରର, ସେଥିରେ ପ୍ରକୃତ ଯୋଉମାନେ ଭେଣ୍ଡିଂ ନେତା ଅଛନ୍ତି ବା ଯୋଉମାନେ ଲିଡ୍ କରୁଛନ୍ତି ସେମାନେ ନାହାନ୍ତି।
ତ ସେଥିପାଇଁ ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ସରକାରକୁ ନିବେଦନ କରିବାକୁ ଚାହୁଁଛୁ କି ତାଙ୍କ 2014 ଆଇନକୁ ଲାଗୁ କରାଯାଉ, ତାଙ୍କୁ ଥଇଥାନ କରାଯାଉ, ତାଙ୍କ ପରିବାରକୁ ଭରଣ ପୋଷଣ ଲାଗି ଯେଉଁମାନେ ବାହାରିଛନ୍ତି ତାଙ୍କ ବ୍ୟବସ୍ଥା କରାଯାଉ।
ଅଛନ୍ତି କିଏ ନା ତାଙ୍କର ବୋଲହକା କରୁଥିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।